ଆଜି ଆମେ ପ୍ରସ୍ତୁତ କରିବା ମାଛ ଭଜା। ସେଥିପାଇଁ ଆମେ ମାଛକୁ ଭଲ ଭାବରେ ଧୋଇ ନେବା। ମାଛକୁ ଭଲ ଭାବରେ ଧୋଇ ସାରିଲା ପରେ ମାଛ ଉପରେ ଆମେ ଲୁଣକୁ ପକାଇ ନେବା। ତା ଉପରେ ଆମେ ପକାଇ ନେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ। ଏହିସବୁ ସାମଗ୍ରୀ ପକାଇ ସାରିବା ପରେ ହାତରେ ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବା, ଯେମିତିକି ମାଛ ଗୁଡ଼ିକ ଭଲ ଭାବରେ ଗୋଳେଇ ହେଇଯିବ। ଗୋଳେଇ ସାରିଲା ପରେ ଆମେ ଏହାକୁ କିଛି ସମୟ ପାଇଁ ଢଙ୍କେଇ ରଖିଦେବା। ଏବେ ଆମେ କଢ଼େଇ ବସେଇ ସେଥିରେ ତେଲକୁ ଦେବା। ତେଲ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା ମାଛ ଗୁଡ଼ିକ କିପରି ଦେଖାଯାଉଛି। ମାଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମ ତେଲ ଗରମ ହେଇଯାଇଛି। ଆମେ ଗୋଟେ ଗୋଟେ ମାଛକୁ ତେଲରେ ଦେଇଦେବା। ମାଛ ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଅନ୍ୟ ଏକ ସାଇଡ଼କୁ ଭଲ ଭାବରେ ଓଲଟାଇ ଦେବା। ଏପଟ ସେପଟ କରି ମାଛ ଗୁଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମ ମାଛ ଗୁଡ଼ିକ ହେଇଗଲାଣି। ଏବେ ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଏବେ ଆମେ ତେଲରେ ମାଛର ଲାଞ୍ଜ ଗୁଡ଼ିକୁ ଭାଜି ନେବା। କିଛି ସମୟ ପରେ ଆମେ ଆଉ ଗୋଟେ ପାଖ ଭଲ ଭାବରେ ଓଲଟାଇ ତାକୁ ଭଲ ଭାବରେ ଭାଜି ନେବା। ଏବେ ମାଛ ଗୁଡ଼ିକ ହୋଇଗଲାଣି। ଏବେ ତାକୁ ବାହାରକୁ କାଢ଼ି ନେବା। ଏବେ ମୁଣ୍ଡ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଭାଜି ନେବା। ମୁଣ୍ଡ ଗୁଡ଼ିକୁ ଟିକେ ଅଧିକ ସମୟ ଭାଜିବାକୁ ପଡ଼ିବ, ନହେଲେ ମୁଣ୍ଡର ଭିତର ପାଖ ଭଲ ଭାବରେ ହେବ ନାହିଁ। ଏବେ ଆମ ମୁଣ୍ଡ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ପାତ୍ରକୁ କାଢ଼ି ନେବା। ଏବେ ପ୍ରସ୍ତୁତ ହେଇଗଲା ଆମ ମାଛ ଭଜା। ତାପରେ କିଛି ପିଆଜ, କିଛି ଧନିଆ ପତ୍ର ଦେଇ ସଜେଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମାଛ ଭଜା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।